ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଲ ପରସନ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
କିରେ, ଏଠି ବସିକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ରାମଧୁନ ଗାଇଲୁଣି?
ଆରେ ଆଜି ପରା ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଦଶରଥ ନନ୍ଦନ ଶ୍ରୀରାମଙ୍କର ଆଜି ହେଉଛି ଧରାବତରଣ ଦିବସ।
ଓହୋ, ଧରାବତରଣ ଦିବସ।
ଆଉ ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କର ଏ ମହାନ ଆଦର୍ଶକୁ ମନେ ପକେଇକି ତାଙ୍କ ମୁଖ ନିଃସୃତ ପ୍ରାର୍ଥନା ଟିକେ ଗାଇବାକୁ ମୋର ଆଜି ଇଚ୍ଛା ହେଲା।
ଆରେ, ବାପୁଙ୍କର ରାମଧୁନ ଗାଉଛୁ ଠିକ ଅଛି, କିନ୍ତୁ ବାପୁଙ୍କର ସେଇ ସ୍ୱପ୍ନର ରାମରାଜ୍ୟ କେତେ ଦୂର ପୂରଣ ହେଇଛି କେବେ ଅନୁଶୀଳନ କରୁଛୁ?
ଆରେ ଛାଡ଼ ସେ କଥା, ଆଜି ରାମନବମୀରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଅମୃତମୟ ନାମ ଗାନ କରି ଏ ଭବ ସଂସାରରୁ ତରିଯିବା।
ଠିକ କହିଲୁ ରେ ଭାଇ। ଶାସ୍ତ୍ର କହିଛନ୍ତି ରାମ ନାମ ଥରେ ହୃଦୟରୁ ଜପ କରିବା ଯାହା, 5 ଲକ୍ଷ ଥର ରାମ ନାମ ଜପ କରିବା ସେଇଆ। ଆଉ ରହିଲା ଭବସାଗର କଥା, ଇଏ ବସ୍ତୁବାଦୀ ଦୁନିଆ ଭିତରୁ ଆମ ଭଳି ସାଧାରଣ ମଣିଷ ଯେତେ ଶୀଘ୍ର ତରିଯିବ ସେତେ ଭଲ।
କାହିଁକି କିରେ, ଆଜି ଭଳି ଏକ ପବିତ୍ର ଦିବସରେ ତୋର ଏମିତି ନକାରାତ୍ମକ ଭାବନା କାହିଁକି?
ଆରେ ନାଇଁ, ନକାରାତ୍ମକ ଭାବନା ନୁହେଁ।
ଆଉ
ତୁ ଦେଖୁନୁ ସାମ୍ପ୍ରତିକ ସମାଜରେ ମଣିଷର ଆଚରଣ ଉଚ୍ଚାରଣ ଭିତରେ କେତେ ତଫାତ୍।
ହଁ,
ମାନବୀୟ ମୂଲ୍ୟବୋଧ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଲାଣି, ଯାହାର ପ୍ରଭାବ ବର୍ତ୍ତମାନ ସାରା ଦୁନିଆରେ ଦେଖାଦେଲାଣି।
ତୁ କୋଉ କଥା କହୁଛୁ?
ଏଇ ଆମର ରାମରାଜ୍ୟ କଥା। ବାପୁ ସ୍ୱପ୍ନ ଦେଖିଥିଲେ ରାତି 12ଟା ବେଳେ ଯେଉଁଦିନ ନାରୀଟିଏ ନିଜ କର୍ମସ୍ଥଳରୁ ଏକାକୀ ନିର୍ଦ୍ୱନ୍ଦ୍ୱରେ ଘରକୁ ଫେରି ପାରୁଥିବ, ସେଇଦିନ ରାମରାଜ୍ୟ ଆସିଲା ବୋଲି ଜାଣିବା। କିନ୍ତୁ ଏବେ ତ ସବୁ ଓଲଟା।
ଆରେ ହଁ ରେ, ପ୍ରତିଦିନ ନାରୀ ନିର୍ଯାତନାର ଖବର, ଆଉ ଏ ବର୍ବର ପୁରୁଷଙ୍କ ଲୋଲୁପ ଦୃଷ୍ଟିରେ ନାରୀ କେମିତି ହେଉଛି ଶିକାର, ସେ ଖବର ତ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି।
ଖାଲି କ'ଣ ସେତିକି? ସାରା ଜୀବନ ଯିଏ ନିଜ ସନ୍ତାନମାନଙ୍କ ପାଇଁ ନିଜ ଜୀବନକୁ ତିଳ ତିଳ କରି ଦଗ୍ଧ କରିଦେଲା, ସେଇ ବୃଦ୍ଧ ପିତାମାତାମାନେ ଆଜି ଜରାଶ୍ରମରେ ଅତି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି।
ହଁ, ଏମିତି ତ ସବୁ ଚାଲିଛି। ଆରେ କେଉଁଠି ଦେଖିବୁ ଉଠୁଛି ସାମ୍ପ୍ରଦାୟିକତାର ସ୍ୱର, କେଉଁଠି ଦେଖିବୁ ଈର୍ଷା ଦ୍ୱେଷ ଆଉ ହିଂସାରେ ମଣିଷ ହେଉଛି ଶିକାର। କର୍ମସଂସ୍ଥାନ ଅଭାବରୁ ଆଜି ଏ ଦୁନିଆରେ ଅନେକ ଶିକ୍ଷିତ ବେକାର।
ହେଲେ ବାପୁଙ୍କର ସ୍ୱପ୍ନର ରାମରାଜ୍ୟ ସିନା ସେଇଭଳି ସ୍ୱପ୍ନ ହେଇ ରହିଯିବ, ହେଲେ ତାହା କ'ଣ ବାସ୍ତବ ରୂପ ନେବ?
ଆଗ ମତେ କହିଲୁ, ରାମରାଜ୍ୟର ରୂପରେଖ କ'ଣ?
ଶ୍ରୀରାମଙ୍କ ରାଜତ୍ୱ କାଳକୁ ରାମରାଜ୍ୟ କୁହାଯାଏ। ସେ ଏତେ ନ୍ୟାୟବାନ ଥିଲେ ଯେ ଗୋଟେ ଶ୍ୱାନକୁ ବି ସେ ନ୍ୟାୟ ଦେଇପାରୁଥିଲେ। ପ୍ରଜାନୁରଞ୍ଜନ ରାଜା ଶ୍ରୀ ରାମଚନ୍ଦ୍ର ତାଙ୍କର ତ୍ୟାଗପୂତ ଜୀବନ ପାଇଁ ଜଣେ ସଫଳ ଆଉ ସାମଗ୍ରିକ ରାଜାର ପରିଚୟ ଦେଇପାରିଥିଲେ।
ହେଲେ ସେ ସମୟରୁ ଆଜି ଯାଏ ବିଭିନ୍ନ ସମୟରେ ବିଭିନ୍ନ ଶାସକମାନେ ରାଜଗାଦିରେ ବସି ଆସିଛନ୍ତି। ସେମାନେ କେବଳ ରାମରାଜ୍ୟର ପ୍ରତିଶ୍ରୁତି ଦେଇ ଆସିଛନ୍ତି, ତାହା ପୂରଣ କରିବା ତ ଦୂରର କଥା, ସେଥିପାଇଁ ସଫଳ ପ୍ରୟାସଟିଏ ବି ନାହିଁ।
ଆରେ, ପିତୃ ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ବନବାସ ବରଣ କରିଥିଲେ।
ହଁ
ବନବାସ ବରଣ କରିବାର ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଥିଲା ସତ୍ୟ ହିଁ ଜୀବନର ପ୍ରଥମ ସୋପାନ।
ହଁ
ପିତୃ ସତ୍ୟ ପାଳନ ଆଳରେ ବନବାସ ଗମନ ଫଳରେ ସେ ଦେଶରେ କୋଣ ଅନୁକୋଣରେ ଥିବା ପ୍ରଜାମାନଙ୍କର ସ୍ଥିତି ପରଖିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କୁ ଜଣେ ସଫଳ ସମ୍ରାଟ କରାଇଥିଲା। ଆରେ, ରାମରାଜ୍ୟ କ'ଣ ମନକୁ ପ୍ରତିଷ୍ଠା ହେଇଯାଇଥିଲା?
ହଁ
ରାବଣ ଯେତେବେଳେ ମାତା ସୀତାଙ୍କୁ ଅପହରଣ କରିକି ଲଙ୍କାକୁ ନେଇଯାଇଥିଲା, ରାମଚନ୍ଦ୍ର ଚାହିଁଥିଲେ ଗୋଟିଏ ବାଣରେ ସାରା ଲଙ୍କାକୁ ଧ୍ୱଂସ କରିଦେଇଥାନ୍ତେ।
ହଁ,
କିନ୍ତୁ ସେ ଯୁଦ୍ଧ ପାଇଁ ସମାଜର ତଳ ସ୍ତରର ଲୋକ ଆଉ ଦଳିତ ଲୋକମାନଙ୍କର ସାହାଯ୍ୟ ନେଇଥିଲେ। କ'ଣ ପାଇଁ?
କ'ଣ ପାଇଁ?
ସେ ଚାହୁଁଥିଲେ ଯୁଦ୍ଧ କରିବା ଆଳରେ ତଳ ସ୍ତରର ଲୋକମାନେ ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ ରଖନ୍ତୁ, ଲଢ଼େଇ କରିବା ଶିଖନ୍ତୁ, ଅସତ୍ୟ ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଜାଣନ୍ତୁ।
ହେଲେ ଏବେର ଶାସକମାନେ ତଳ ସ୍ତରର ଲୋକମାନଙ୍କୁ ସେମିତି ତଳ ସ୍ତରରେ ଆଉ ଗରିବ ଲୋକମାନଙ୍କୁ ସେମିତି ଗରିବ ହେଇ ରହିବା ପାଇଁ ଦେଉଛନ୍ତି, କାରଣ ଆଗାମୀ ଦିନରେ ସେଇମାନଙ୍କୁ ନେଇ ଯେମିତି ସେମାନେ ରାଜନୀତି କରିପାରିବେ।
ଆରେ ହଁ ରେ, ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁରା ମୁଣ୍ଡ ସେମିତି ନୁଖୁରା ହେଇ ରହିଥାଉ। ରାମରାଜ୍ୟ ପ୍ରତିଷ୍ଠା କରିବାର କଥା କହୁଥିବା ଭଦ୍ର ମୁଖା ପିନ୍ଧା ଶାସକମାନେ ରାମରାଜ୍ୟର ମୂଳ ତତ୍ତ୍ୱକୁ ବି ଭୁଲି ଯାଉଛନ୍ତି।
ଆରେ ହଁ, ତ୍ୟାଗପୂତ ଜୀବନଶୈଳୀ ତାଙ୍କର ସ୍ୱାର୍ଥ ରହିତ ହେଇଯାଉଛି, ଆଉ ରାମରାଜ୍ୟ ହବ କିପରି?
ତେଣୁ ଜାଣିଥା, ସତ୍ୟ ଆଉ ନ୍ୟାୟ ପ୍ରତିଷ୍ଠା ନିମନ୍ତେ ଜନ୍ମ ହେଇଥିଲେ ରଘୁବର। ରାମରାଜ୍ୟ ଗଢ଼ି ପ୍ରଜାହିତ ପାଇଁ ସୁଖକୁ କରିଲେ ହତାଦର। କିନ୍ତୁ ଆଜିର ଯୁଗରେ ନିଜ ସ୍ୱାର୍ଥ ପାଇଁ ସମସ୍ତେ ଥାଆନ୍ତି ତତ୍ପର। ତେଣୁ ରାମରାଜ୍ୟ ଏଠି ଗପ ଭଳି ଲାଗେ, ହବ କି ସେ ସ୍ୱପ୍ନ ସାକାର?
ତେଣୁ ଆଜି ରାମନବମୀରେ କେବଳ ନାମ ଜପ ନ କରି ରାମଙ୍କର ତ୍ୟାଗପୂତ ଆଦର୍ଶ ଜୀବନ ଉପରେ ଦେଖ ଖବର, ରଖ ନଜର।